ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ଅକ୍ଟୋବର 27 ତାରିଖ, ସୋମବାର। ଆଜି ସକାଳର ତାଜା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଖୁସିରାମ। ଭିଡିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହ ଗୋଟେ ଗୋଟେ ଲାଇକ୍ ରଖିଦେବେ ଏବଂ ଓଡ଼ିଶା କେଉଁ ଜିଲ୍ଲାରୁ ଖବର ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଲେଖିବେ। ପ୍ରଥମ ଖବର, ପ୍ରଧାନମନ୍ତ୍ରୀ ଆବାସ ଆବଣ୍ଟନ ନେଇ ଗ୍ରାମସଭା ନିଷ୍ପତ୍ତି ଚୂଡ଼ାନ୍ତ କହିଲା ହାଇକୋର୍ଟ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀ ଚୟନ ଗ୍ରାମସଭା ମାଧ୍ୟମରେ କରାଯାଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟରୁ ଜଣାପଡ଼ିଛି। ଥରେ ଗ୍ରାମସଭାରେ ଆବାସ ପାଇବାକୁ ଚୟନ କରାଯାଇଥିବା ହିତାଧିକାରୀମାନଙ୍କୁ କୌଣସି ପରିସ୍ଥିତିରେ ବଦଳାଯାଇ ପାରିବ ନାହିଁ। ଏହି ରାୟ ପ୍ରକାଶ ପାଇବା ପରେ ଅପେକ୍ଷାରେ ଥିବା ହିତାଧିକାରୀଙ୍କ ମଧ୍ୟରେ ଆଶା ସଞ୍ଚାର ହୋଇଛି। ସୂଚନାଯୋଗ୍ୟ ଯେ ଏବେ ପୂର୍ବ ସରକାରଙ୍କ ବିଜୁ ପକ୍କା ଘର ଯୋଜନାକୁ ବଦଳାଯାଇ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଅନଲାଇନ ସର୍ଭେ ଅନୁସାରେ ଘର ଯୋଗାଇ ଦିଆଯାଉଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଲପିଜି ଦରଠାରୁ ଏସବିଆଇ କାର୍ଡ, 1 ନଭେମ୍ବରରୁ ବଦଳିଯିବ ଏହି ପାଞ୍ଚ ବଡ଼ ନିୟମ। ଏଲପିଜି, ସିଏନଜି ଏବଂ ପିଏନଜି ମୂଲ୍ୟ 1 ନଭେମ୍ବର ଠାରୁ ପରିବର୍ତ୍ତନ ହେବ ବୋଲି ଆଶା କରାଯାଉଛି। 14 କିଲୋଗ୍ରାମ ଘରୋଇ ଏଲପିଜି ସିଲିଣ୍ଡରର ମୂଲ୍ୟ ହ୍ରାସ ପାଇବାର ଆଶା କରାଯାଉଛି, ଯେତେବେଳେ ବାଣିଜ୍ୟିକ ଗ୍ୟାସ ସିଲିଣ୍ଡରର ମୂଲ୍ୟ ବୃଦ୍ଧି ପାଇପାରେ। ସେବି ମ୍ୟୁଚୁଆଲ ଫଣ୍ଡ ପାଇଁ କଠୋର ନିୟମ ଲାଗୁ କରିଛି। ସମ୍ପତ୍ତି ପରିଚାଳନା କମ୍ପାନୀଗୁଡ଼ିକ ଏଏମସିଏସ୍ ଏବଂ ମନୋନୀତ ବ୍ୟକ୍ତି କିମ୍ବା ସମ୍ପର୍କୀୟଙ୍କ ମାଧ୍ୟମରେ 15 ଲକ୍ଷରୁ ଅଧିକ କାରବାର ବିଷୟରେ ଅନୁପାଳନ ଅଧିକାରୀଙ୍କ ନିକଟରେ ରିପୋର୍ଟ କରିବାକୁ ବାଧ୍ୟ ହେବେ। ଏସବିଆଇ କ୍ରେଡିଟ୍ କାର୍ଡ ନିୟମରେ କିଛି ପରିବର୍ତ୍ତନ କରାଯାଇଛି। ନଭେମ୍ବର 1 ତାରିଖରୁ ଅସୁରକ୍ଷିତ କ୍ରେଡିଟ୍ କାର୍ଡ ପାଇଁ 3.75% ଦେୟ ଆଦାୟ କରାଯିବ। ପରବର୍ତ୍ତୀ ଖବର, ଆରଜେଡିର ପ୍ରତିଶ୍ରୁତି ବମ୍, ଚାକିରି, ଋଣ ଓ ପେନସନ ସହ ମହାଘୋଷଣା। ଆରଜେଡିର ନେତା ତେଜସ୍ୱୀ ଯାଦବ ଏକ ସାମ୍ବାଦିକ ସମ୍ମିଳନୀ କରି ବିହାରବାସୀଙ୍କୁ ପାଞ୍ଚଟି ପ୍ରତିଶ୍ରୁତି ଦେଇଛନ୍ତି। ଆମ ସରକାର ଗଠନ ହେବା ପରେ ପଞ୍ଚାୟତ ପ୍ରତିନିଧି ଓ ୱାର୍ଡ ମେମ୍ବରଙ୍କୁ ଭତ୍ତା ଦ୍ୱିଗୁଣା କରାଯିବ। ଏଥିସହ ସେମାନଙ୍କ କାର୍ଯ୍ୟକାଳ ସମାପ୍ତ ହେବା ପରେ ସେମାନଙ୍କ ଜୀବନ ଜୀବିକା ପାଇଁ ସେମାନଙ୍କୁ ପେନସନ ପ୍ରଦାନ କରାଯିବ। କେବଳ ସେତିକି ନୁହେଁ, ସେମାନଙ୍କୁ ସରକାରଙ୍କ ତରଫରୁ 50 ଲକ୍ଷ ଟଙ୍କାର ଜୀବନ ବୀମା ଯୋଗାଇ ଦିଆଯିବ। ଏହା ସହ ପିଡିଏସ୍ ସିଷ୍ଟମରେ ଯେଉଁମାନେ ବିତରଣ କରୁଛନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ମାନଦେୟ ସ୍ଥିର କରାଯିବ। ସବୁଠାରୁ ବଡ଼ କଥା, ରାଜ୍ୟରେ ଥିବା କୁମ୍ଭାର, କମାର, ବଢ଼େଇମାନଙ୍କୁ ସେମାନଙ୍କ ରୋଜଗାର ବୃଦ୍ଧି କରିବାକୁ 5 ବର୍ଷରେ ବିନା ସୁଧରେ 5 ଲକ୍ଷ ଟଙ୍କା ଲେଖାଏଁ ଋଣ ପ୍ରଦାନ କରାଯିବ ବୋଲି ତେଜସ୍ୱୀ ଯାଦବ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, କୃଷକଙ୍କ ପାଇଁ ଖୁସି ଖବର, ଆସିଲା ତାରିଖ, ଏହି ଦିନ ମିଳିବ ପିଏମ କିଷାନର 21ତମ କିସ୍ତି ଟଙ୍କା। କୃଷକଙ୍କ ପାଇଁ ବଡ଼ ଖବର। କେନ୍ଦ୍ର ସରକାରଙ୍କ ଦ୍ୱାରା କୃଷକଙ୍କୁ ଆର୍ଥିକ ସହାୟତା ପାଇଁ ଲାଗୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାର 21ତମ କିସ୍ତି ଜଲ୍ଦି ହିଁ କୃଷକଙ୍କ ଆକାଉଣ୍ଟକୁ ଯିବ। ବର୍ତ୍ତମାନ ସୁଦ୍ଧା କୃଷକଙ୍କୁ 20ତମ କିସ୍ତି ପ୍ରଦାନ କରାଯାଇଥିବା ବେଳେ ଆଗାମୀ ଦିନରେ 21ତମ କିସ୍ତି ମିଳିବ। ତେବେ ଖବର ମୁତାବକ, ନଭେମ୍ବର ମାସର ପ୍ରଥମ ସପ୍ତାହରେ ପିଏମ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କା କୃଷକଙ୍କ ଆକାଉଣ୍ଟକୁ ଯିବ। କିନ୍ତୁ ଏ ନେଇ କୌଣସି ସରକାରୀ ସୂଚନା ବା ବିଜ୍ଞପ୍ତି ପ୍ରକାଶ ପାଇନାହିଁ। ପରବର୍ତ୍ତୀ ଖବର, ଏଣିକି ଆହାର ଖର୍ଚ୍ଚ ସରକାର ବହନ କରିବେ, ପାଞ୍ଚ ପ୍ରସ୍ତାବକୁ କ୍ୟାବିନେଟ ଅନୁମୋଦନ। ରାଜ୍ୟ ସରକାର ଆହାର କାର୍ଯ୍ୟକ୍ରମକୁ ଯୋଜନାରେ ପରିଣତ କରିଛନ୍ତି। ପୂର୍ବରୁ ବିଭିନ୍ନ କର୍ପୋରେଟ ସଂସ୍ଥାଙ୍କ ସିଏସ୍ଆର୍ ପାଣ୍ଠି, ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଅର୍ଥ ଖର୍ଚ୍ଚ କରି ଲୋକଙ୍କୁ 5 ଟଙ୍କାରେ ଭାତ ଡାଲମା ଦେଉଥିଲେ। ଏବେ ଏହାକୁ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ଏକ ଯୋଜନା ଭାବେ ଘୋଷଣା କରାଯାଇଛି। ଏଣିକି ସରକାର ଏହି ଯୋଜନା ପାଇଁ ନିଜ ପାଣ୍ଠିରୁ ଅର୍ଥ ଖର୍ଚ୍ଚ କରିବେ। ଏଥିପାଇଁ 5 ବର୍ଷରେ 512 କୋଟି ଟଙ୍କାର ବ୍ୟୟ ବରାଦ ହୋଇଛି। ଏହା କେବଳ ସବସିଡି ବାବଦକୁ ଖର୍ଚ୍ଚ ହେବ। ରାଜ୍ୟ ସରକାର ଆହାରକୁ ଯୋଜନା ଭାବେ ଘୋଷଣା କରିଥିଲେ ବି ପୂର୍ବ ଭଳି ଯେଉଁ ସଂସ୍ଥା ଖାଦ୍ୟ ଯୋଗାଉଥିଲା, ସେହି ସଂସ୍ଥା ଯୋଗାଇବ। କିନ୍ତୁ ଏଥିପାଇଁ କୌଣସି ଟେଣ୍ଡର ହୋଇନି। ଗତକାଲି ଏହି ନୂଆ ଯୋଜନା ସମ୍ପର୍କିତ ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ ଅନୁମୋଦନ କରିଛି। ପରବର୍ତ୍ତୀ ଖବର, ବିଡିଓଙ୍କୁ ଖୁଚୁରା ବିକ୍ରେତା ସଂଘର ଦାବି, ପରିବାରକୁ ହିତାଧିକାରୀ ତାଲିକାଭୁକ୍ତ କରାଯାଉ। ଯେଉଁମାନେ ସରକାରଙ୍କ ଖାଦ୍ୟ ସୁରକ୍ଷା ଆଇନକୁ ଅନୁପାଳନ କରି ହିତାଧିକାରୀଙ୍କୁ ରାସନ ଯୋଗାଇ ଦେଉଛନ୍ତି, ସେମାନଙ୍କ ପରିବାର ସଚ୍ଛଳ ବର୍ଗରେ ଯାଉନାହାନ୍ତି। କିନ୍ତୁ ଖୁଚୁରା ବିକ୍ରେତାଙ୍କ ପାଇଁ ରାସନ କାର୍ଡର ବ୍ୟବସ୍ଥା କରାଯାଉନଥିବା ବେଳେ ପରିବାର ବର୍ଗ ସରକାରଙ୍କ ବିଭିନ୍ନ ଯୋଜନାରୁ ବଞ୍ଚିତ ରହୁଛନ୍ତି। ସଂଘର ସମ୍ପାଦକ ପ୍ରଦୀପ ମହାପାତ୍ରଙ୍କ କହିବା କଥା, ଏ ସମ୍ପର୍କରେ ଆଲୋଚନା କରାଯାଇ ଅନୁପସ୍ଥିତ ଥିବା ବିଡିଓଙ୍କ ଉଦ୍ଦେଶ୍ୟରେ ଯୋଗାଣ ନିରୀକ୍ଷକ ଛବିଲତା ପୋଲାଇଙ୍କୁ ଦିଆଯାଇଛି। ସଂଘ ଆଶା ରଖିଛି, ପ୍ରଶାସନ ଏବଂ ସରକାର ଆମ ଦାବିକୁ ହୃଦୟତାର ସହ ବିଚାର କରି ଉପଯୁକ୍ତ ପଦକ୍ଷେପ ନେବେ ବୋଲି ସଂଘ ଆଶା ରଖିଛି।
ପରବର୍ତ୍ତୀ ଖବର, ନୂଆପଡ଼ାରେ ତିନି ଦଳର ଜୋରଦାର ପ୍ରଚାର। ସୁଭଦ୍ରା ସମାବେଶ ନାଁରେ ବିଜେପିର ଶକ୍ତି ପ୍ରଦର୍ଶନ। ନୂଆପଡ଼ା ଉପନିର୍ବାଚନ ପାଇଁ ଆରମ୍ଭ ହୋଇଯାଇଛି ଜୋରଦାର ପ୍ରଚାର। ଗତକାଲି ବିଜେପି ସୁଭଦ୍ରା ଶକ୍ତି ସମାବେଶ କରି ପତିଆରା ଦେଖାଇଛି। ସଭାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ରାଜ୍ୟ ସଭାପତି ମନମୋହନ ସାମଲ ସାମିଲ ହୋଇ ଜୟଙ୍କ ପାଇଁ ପ୍ରଚାର କରିଛନ୍ତି। ବିଜେପି ଜିତିଲେ ଜିଲ୍ଲାରେ ବିକାଶ ଘରେ ଘରେ ପହଞ୍ଚିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସିଲଦାରେ ମହିଳା ସମାବେଶ କରି ମହିଳା ଭୋଟରଙ୍କୁ ଆକୃଷ୍ଟ କରିବାକୁ ଉଦ୍ୟମ କରିଛି କଂଗ୍ରେସ। ପିସିସି ସଭାପତି ଭକ୍ତ ଦାସ ଘାସିରାମଙ୍କ ପାଇଁ ଭୋଟ ମାଗିଛନ୍ତି। ସେହିଭଳି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ କମନାରେ ସ୍ୱତନ୍ତ୍ର ରଣନୀତି ସହ ପ୍ରଚାର କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ନଜର ପକାଇବା ପାଣିପାଗ ଖବର। ସ୍ଥଳଭାଗ ଆଡ଼କୁ ଅଗ୍ରସର, ଆନ୍ଧ୍ର ଛୁଇଁବା ଆଶଙ୍କା, ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ସମ୍ଭାବ୍ୟ ବାତ୍ୟା ଆନ୍ଧ୍ରପ୍ରଦେଶ ଉପକୂଳ ଆଡ଼କୁ ଅଗ୍ରସର ହେଉଛି। ଏହା କେଉଁ ଅଞ୍ଚଳରେ ଲ୍ୟାଣ୍ଡଫଲ କରିବ, ସେ ନେଇ କୁହାଯାଇ ନାହିଁ। କିନ୍ତୁ ବାତ୍ୟାର ପ୍ରଭାବରେ ଆନ୍ଧ୍ରପ୍ରଦେଶ, ତାମିଲନାଡୁ ଏବଂ ଓଡ଼ିଶାର ଅନେକ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଆନ୍ଧ୍ରପ୍ରଦେଶ ଉପକୂଳ ମୁହାଁ ହେଉଥିବା ସମ୍ଭାବ୍ୟ ବାତ୍ୟାର ବିଶେଷ ପ୍ରଭାବ ପଡ଼ିବନି। ତେବେ ଅକ୍ଟୋବର 27ରୁ ଅର୍ଥାତ୍ ଆଜିଠାରୁ 29 ତାରିଖ ଯାଏଁ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବିଶେଷ କରି 27ରୁ 29 ମଧ୍ୟରେ ମାଲକାନଗିରି ଓ କୋରାପୁଟରେ ଅତି ଭାରୀ ବର୍ଷା ଓ ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ମଧ୍ୟମରୁ ପ୍ରବଳ ବର୍ଷା ସମ୍ଭାବନା ରହିଛି ବୋଲି ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ ସୂଚନା ଦେଇଛନ୍ତି। ତେବେ ଏହା କେତେ ଭୟଙ୍କର ହେବ, ଗତିପଥ କେଉଁ ଆଡ଼େ ରହିବ ଓ କେଉଁଠାରେ ଏହା ସ୍ଥଳଭାଗକୁ ଛୁଇଁବ, ସେ ସଂକ୍ରାନ୍ତରେ ଏବେ କୌଣସି ସ୍ପଷ୍ଟ ସୂଚନା ନାହିଁ। ସମ୍ଭାବ୍ୟ ବାତ୍ୟା ଯୋଗୁଁ ଓଡ଼ିଶା ଉପକୂଳ ସମୁଦ୍ର ଅଶାନ୍ତ ରହିବ। ଏଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ପ୍ରବେଶ ବାରଣ କରାଯାଇଛି। ପରବର୍ତ୍ତୀ ଖବର, ମାଲକାନଗିରିରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି, ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ, ଆଜିଠାରୁ ଅରେଞ୍ଜ ୱାର୍ଣ୍ଣିଂ। ସମ୍ଭାବ୍ୟ ବାତ୍ୟା ମୋନ୍ଥା ମୁକାବିଲା କରିବା ଲାଗି ମାଲକାନଗିରି ଜିଲ୍ଲା ପ୍ରଶାସନ ତରଫରୁ ଜୋରଦାର ପ୍ରସ୍ତୁତି। ଆଜିଠାରୁ 30 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ବିଡିଓ ଓ ତହସିଲଦାର ଓ ପଞ୍ଚାୟତ ଅଧିକାରୀମାନଙ୍କୁ ପରିସ୍ଥିତିର ମୁକାବିଲା କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଅଗ୍ନିଶମ ବାହିନୀ, ପୋଲିସ କର୍ମଚାରୀ, ବିଦ୍ୟୁତ ବିଭାଗ ଓ ଯୋଗାଣ ବିଭାଗକୁ ଆଲର୍ଟ କରାଯାଇଛି। ବଣ୍ଡାଘାଟି ଓ ଚିତ୍ରଖଣ୍ଡା ଅଞ୍ଚଳରେ ଭୂସ୍ଖଳନ ହେବାର ସମ୍ଭାବନା ରହିଥିବାରୁ ସରକାରୀ କର୍ମଚାରୀମାନଙ୍କୁ ଆଲର୍ଟ କରାଯାଇଛି। ବନ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ପ୍ରସ୍ତୁତ ରଖାଯିବା ସହ ସେଠାରେ ଯଥେଷ୍ଟ ପରିମାଣର ଖାଦ୍ୟ ସାମଗ୍ରୀ ମହଜୁଦ ରଖାଯାଇଛି ବୋଲି ମାଲକାନଗିରି ଜିଲ୍ଲାପାଳ କହିଛନ୍ତି। ପରବର୍ତ୍ତୀ ଖବର, ବାତ୍ୟାକୁ ନେଇ ସରକାରଙ୍କ ବଡ଼ ନିଷ୍ପତ୍ତି, ସବୁ ସ୍କୁଲ କଲେଜ ଛୁଟି। ଆନ୍ଧ୍ରପ୍ରଦେଶର ମଛଲିପାଟନମ ନିକଟରେ ସ୍ଥଳଭାଗ ଛୁଇଁବା ନେଇ ଆକଳନ କରିଛି ପାଣିପାଗ ବିଭାଗ, ଯାହାର ପ୍ରଭାବ ପଡ଼ିବା ନେଇ ଗଜପତି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଆଜିଠାରୁ ଅରେଞ୍ଜ ୱାର୍ଣ୍ଣିଂ ଓ 28 ତାରିଖ ରେଡ୍ ଆଲର୍ଟ ରହିଛି। ତେବେ ପ୍ରବଳରୁ ଅତି ପ୍ରବଳ ବର୍ଷା ଓ ପବନ ବହିବାର ସମ୍ଭାବନା ଥିବାରୁ ଆଜିଠାରୁ 30 ତାରିଖ ପର୍ଯ୍ୟନ୍ତ ସମସ୍ତ ଶିକ୍ଷାନୁଷ୍ଠାନ ଓ ଅଙ୍ଗନବାଡି କେନ୍ଦ୍ରକୁ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସମ୍ଭାବ୍ୟ ବାତ୍ୟା ନେଇ ଗଜପତିରେ ଆଜିଠାରୁ 4 ଦିନ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ଖବର ଆସୁଛି, ବାତ୍ୟା ମୋନ୍ଥା, ବଢ଼ିଲା ଚାଷୀଙ୍କ ଚିନ୍ତା। ସମ୍ଭାବ୍ୟ ବାତ୍ୟାକୁ ନେଇ ଯାଜପୁର ଜିଲ୍ଲା ବରୀ ଅଞ୍ଚଳର ଚାଷୀଙ୍କ ଚିନ୍ତା ବଢ଼ିଯାଇଛି। ଆଉ 15 ଦିନ ପରେ ଧାନ ଅମଳ ଆରମ୍ଭ ହୋଇଯାଇଥାନ୍ତା। ବିଲରେ ପାଚିଲା ଧାନ ଲହରାଇଛି। କେଉଁଠି ଧାନ ଥଳ ବାହାରୁଛି ତ କେଉଁଠି ଧାନ ତର ପାଚିଲା ହୋଇଛି। ଯଦି ବର୍ଷା ହୁଏ ତ ପାଚିଲା ଧାନ ବି ନଷ୍ଟ ହେବ। ଯେଉଁ ଧାନ ଥଳ ବାହାରୁଛି, ସେ ଫୁଲ ଝଡ଼ିଯିବାରୁ ସେ ବି ନଷ୍ଟ ହେବ। ତେଣୁ ଚାଷୀମାନେ ବାତ୍ୟା ଆଶଙ୍କା କରି କଞ୍ଚା ଧାନକୁ ତରବରିଆ ଭାବେ କାଟି ନେଇ ଅମଳ କରୁଛନ୍ତି। ସେପଟେ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକରେ ମଧ୍ୟ ଦେଖିବାକୁ ମିଳିଛି ସମାନ ଦୃଶ୍ୟ। ବାତ୍ୟା ଖବର ଶୁଣି ଚିନ୍ତାରେ ପଡ଼ିଛନ୍ତି ଚାଷୀ। ହଜାର ହଜାର ହେକ୍ଟର ଜମିରେ ପାଚିଲା ଧାନ ଥିବାରୁ ବର୍ଷା ହେଲା ଫସଲ ନଷ୍ଟ ଆଶଙ୍କା ଚାଷୀଙ୍କୁ ଘାରିଛି। ପରବର୍ତ୍ତୀ ଖବର, ଆଇଆରସିଟିସି ଆକାଉଣ୍ଟରେ ଆଧାର ଲିଙ୍କ ବାଧ୍ୟତାମୂଳକ, ନହେଲେ କାଟି ପାରିବେନି ଟିକେଟ। ସାରା ଦେଶରେ ପ୍ରତିଦିନ ଲକ୍ଷ ଲକ୍ଷ ଯାତ୍ରୀ ଟ୍ରେନ୍ ଟିକେଟ ବୁକ୍ କରନ୍ତି। ଅନେକ ଲୋକ ସେମାନଙ୍କର ଅନଲାଇନ୍ ଆଇଆରସିଟିସି ଆକାଉଣ୍ଟ ମାଧ୍ୟମରେ ଏହା କରନ୍ତି। ରେଳବାଇ ସମ୍ପ୍ରତି ନିୟମ ପରିବର୍ତ୍ତନ କରିଛି। ବିଶେଷ କରି ତତ୍କାଳ ଟିକେଟ ବୁକିଂ ପାଇଁ ଆଧାରକୁ ଆପଣଙ୍କର ଆଇଆରସିଟିସି ଆକାଉଣ୍ଟ ସହିତ ଲିଙ୍କ କରିବା ବାଧ୍ୟତାମୂଳକ କରିଛି। ଯଦି ଆପଣଙ୍କୁ ଏକ ତତ୍କାଳ ଟିକେଟ ଆବଶ୍ୟକ, ତେବେ ଆପଣଙ୍କର ଆଇଆରସିଟିସି ୟୁଜର ପ୍ରୋଫାଇଲ ଆଧାର ସହିତ ଯାଞ୍ଚ ହେବା ଆବଶ୍ୟକ। ଏହି ନୂତନ ନିୟମ ଅନଲାଇନ ତତ୍କାଳ ବୁକିଂ ପାଇଁ ଅତ୍ୟନ୍ତ ଜରୁରୀ। ପରବର୍ତ୍ତୀ ଖବର, କୋରାପୁଟ କଫି ହେଉଛି ଓଡ଼ିଶାର ଗୌରବ, କହିଲେ ପ୍ରଧାନମନ୍ତ୍ରୀ ମୋଦି। ଗତକାଲି 127ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ କୋରାପୁଟ କଫିକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଚା ସହିତ କୋରାପୁଟ କଫି କଥା କହିଲେ ମୋଦି। ସେ କହିଛନ୍ତି, ଓଡ଼ିଶାର କୋରାପୁଟ କଫି ଅତ୍ୟନ୍ତ ସ୍ୱାଦିଷ୍ଟ। କୋରାପୁଟ କଫି ହେଉଛି ଓଡ଼ିଶାର ଗୌରବ। ଚାକିରି ଛାଡ଼ି କଫି ଚାଷରେ ଅନେକ ଲୋକ ମନ ବଳାଉଛନ୍ତି। ଏହା ସହ କଫି ଚାଷରେ ମହିଳାଙ୍କ ସହଭାଗିତାକୁ ମଧ୍ୟ ପ୍ରଧାନମନ୍ତ୍ରୀ ପ୍ରଶଂସା କରିଛନ୍ତି। ଆଜିର ସମୟରେ କୋରାପୁଟ କଫିରୁ ବହୁ ଲାଭ ମିଳୁଛି ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ପରବର୍ତ୍ତୀ ଖବର, ଏଲିୟନଙ୍କ ଟାର୍ଗେଟରେ ପୃଥିବୀ। ଅକ୍ଟୋବର 29 ପରେ ଧ୍ୱଂସ ହୋଇଯିବ ବିଶ୍ୱ, ଆମେରିକା ବୈଜ୍ଞାନିକଙ୍କ ଅଜବ ଦାବି। ଆମେ ଏବେ ଏଲିୟନଙ୍କ ଟାର୍ଗେଟରେ। ଆପଣ ଘରେ ବସିଥିବେ, ଅଫିସରେ କାମ କରୁଥିବେ, ଆଉ ଦେଖୁ ଦେଖୁ ଆଖି ପିଚୁଳାକେ ଧ୍ୱଂସ ହୋଇଯିବ ପୃଥିବୀ। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏଭଳି କିଛି ଚକିତ କଲା ଭଳି ଦାବି କରିଛନ୍ତି ଆମେରିକା ହାର୍ଭାର୍ଡ ବିଶ୍ୱବିଦ୍ୟାଳୟର ପ୍ରଫେସର ଏବଂ ଜ୍ୟୋତିର୍ବିଜ୍ଞାନୀ ଆଭି ଲଏବ। ବୈଜ୍ଞାନିକ ଆଭି ଲଏବ ଦାବି କରିଛନ୍ତି ଯେ ଅକ୍ଟୋବର 29 ତାରିଖ ପୂର୍ବରୁ ନିଜ ନିଜର ପରିବାର କି ସମ୍ପର୍କୀୟଙ୍କୁ ଶେଷ ଥର ପାଇଁ ଦେଖା କରିଦିଅନ୍ତୁ, କାରଣ କେତେବେଳେ କୌଣସି ମୁହୂର୍ତ୍ତରେ ବି ଦୁଇ ଫାଳ ହୋଇପାରେ ପୃଥିବୀ। ଏବେ ଆମେ ଏଲିୟନଙ୍କ ଟାର୍ଗେଟରେ। ଅକ୍ଟୋବର 29 ତାରିଖ ପରେ ବୋଧହୁଏ ପୃଥିବୀରୁ ମଣିଷ ବୋଲି ନାଁ ବି ହଜିଯାଇପାରେ ବୋଲି ଜ୍ୟୋତିର୍ବିଜ୍ଞାନୀ ଆଭି ଲଏବ କହିଛନ୍ତି। ପରବର୍ତ୍ତୀ ଖବର, ଲୋକଙ୍କ ଗମନାଗମନ ସୁବିଧା ପାଇଁ 200 ନୂଆ ଇ ବସ୍ କିଣିବାକୁ କ୍ୟାବିନେଟ୍ ଅନୁମୋଦନ କରିଛି। ରାଜ୍ୟରେ ଇ ବସ୍ ଚଳାଚଳ କ୍ଷେତ୍ରରେ ଭିତ୍ତିଭୂମି ବିକାଶ ସହ ଏହାକୁ ଅଧିକ ପ୍ରଶସ୍ତ କରିବା ପାଇଁ ସରକାର ଗୁରୁତ୍ୱ ଦେଉଛନ୍ତି। ଏହି କ୍ରମେ ଶନିବାର ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ବିମାନ ସମ୍ପତ୍ତି ଓ ନେଟୱାର୍କ ନିର୍ମାଣ ଏବଂ ପରିଚାଳନା ବିଏମ୍ଏଏନ୍ ଏକୀକୃତ ଯୋଜନାରେ ଆଗାମୀ 5 ବର୍ଷରେ 4182 କୋଟି ଟଙ୍କା ଖର୍ଚ୍ଚ କରାଯିବା ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଏହା ବାଦ ରାଜ୍ୟର ଚାଷୀଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼, ଆହାର ଯୋଜନାକୁ ତ୍ୱରାନ୍ୱିତ କରିବା, ଲୋକଙ୍କ ଗମନାଗମନ ସୁବିଧା ପାଇଁ 200 ନୂଆ ଇ ବସ୍ କିଣିବାକୁ କ୍ୟାବିନେଟ୍ ଅନୁମୋଦନ କରିଛି। ରାଜ୍ୟର ଛଅଟି ସହର ଯଥା କେନ୍ଦୁଝର, ବାରିପଦା, ବ୍ରହ୍ମପୁର, ଅନୁଗୁଳ, ଝାରସୁଗୁଡ଼ା, ସମ୍ବଲପୁରରେ ଇଲେକ୍ଟ୍ରିକ୍ ବସ୍ ଗଡ଼ିବ। ପରବର୍ତ୍ତୀ ଖବର, ଓଡ଼ିଶାରେ ଜାତୀୟ ଓବିସି କମିଶନର ଶୁଣାଣି, ନୂଆ ଜାତିଙ୍କ ହେବ ସମୀକ୍ଷା। ଜାତୀୟ ଓବିସି କମିଶନର ସଦସ୍ୟମାନେ ଏହି ଉଦ୍ଦେଶ୍ୟରେ ରାଜ୍ୟକୁ 2 ଦିନିଆ ଗସ୍ତରେ ଆସିବେ। ତାଙ୍କର କାର୍ଯ୍ୟସୂଚୀ ଅନୁଯାୟୀ 29 ଓ 30 ଅକ୍ଟୋବର ତାରିଖରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ମତାମତ ସଂଗ୍ରହ କରାଯିବ। ମୁଖ୍ୟ ଶୁଣାଣି 29 ତାରିଖରେ ରାଜ୍ୟ ଅତିଥି ଭବନରେ ଅନୁଷ୍ଠିତ ହେବ, ଯେଉଁଠାରେ ଓବିସି ବର୍ଗର ଲୋକେ ସିଧାସଳଖ ଉପସ୍ଥିତ ହୋଇ ନିଜ ଅଭିଯୋଗ ଓ ସମସ୍ୟାମାନ କମିଶନଙ୍କ ସମକ୍ଷରେ ଉପସ୍ଥାପନ କରିପାରିବେ। ପରବର୍ତ୍ତୀ ଖବର, 33ଟି ପ୍ରକଳ୍ପରେ ନିବେଶ ହେବ 1.46 ଲକ୍ଷ କୋଟି ଟଙ୍କା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତକାଲି ଏକ ଉଚ୍ଚସ୍ତରୀୟ କ୍ଲିୟରାନ୍ସ ବୈଠକରେ 33ଟି ପ୍ରକଳ୍ପକୁ ଅନୁମୋଦନ ଦେଇଛନ୍ତି। ଏହି ପ୍ରକଳ୍ପ ଗୁଡ଼ିକରେ 1.46 ଲକ୍ଷ କୋଟି ଟଙ୍କାର ନିବେଶ କରିବାକୁ ନିଷ୍ପତ୍ତି ହୋଇଛି। ପ୍ରକଳ୍ପ ଗୁଡ଼ିକ କାର୍ଯ୍ୟକ୍ଷମ ହେଲେ 66,000 ନିଯୁକ୍ତି ସୃଷ୍ଟି ହେବ। ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ 42ତମ ହାଇ ଲେବୁଲ କ୍ଲିୟରାନ୍ସ ବୈଠକରେ 12ଟି ଶିଳ୍ପ ପ୍ରକଳ୍ପକୁ ଅନୁମୋଦନ ମିଳିଛି। ଏଥିପାଇଁ 1,42,000 କୋଟି ଟଙ୍କାର ପୁଞ୍ଜିନିବେଶ ହେବ। ସାତୋଟି ସେକ୍ଟରରେ ନଅଟି ଜିଲ୍ଲାରେ ଏହି ପ୍ରକଳ୍ପ ହେବ। ପରବର୍ତ୍ତୀ ଖବର, ଭାରତର ଅର୍ଥନୀତି 6.6% ବଢ଼ିବା ନେଇ ଆକଳନ। ଅନ୍ତର୍ଜାତୀୟ ମୁଦ୍ରା କୋଷ ଆଇଏମ୍ଏଫ୍ ର ନୂଆ ବିଶ୍ୱ ଅର୍ଥନୀତି ରିପୋର୍ଟରେ ଭାରତୀୟ ଅର୍ଥନୀତିକୁ ନେଇ ସକାରାତ୍ମକ ଅନୁମାନ କରାଯାଇଛି। 2025-26ରେ ଭାରତର ଅର୍ଥନୀତି 6.6% ବଢ଼ିବ, ଯାହା ବିଶ୍ୱର ସବୁଠାରୁ ଦ୍ରୁତ ବଢୁଥିବା ବଡ଼ ଅର୍ଥନୀତି ହେବ। ଆଇଏମ୍ଏଫ୍ କହିଛି, ଭାରତର ପ୍ରଥମ ତ୍ରୟମାସିକର ମଜବୁତ ବୃଦ୍ଧି ଆମେରିକାର ଟାରିଫ ପ୍ରଭାବକୁ ସନ୍ତୁଳନ କରିଛି। ତେଣୁ ଅନୁମାନ 6.3ରୁ ବଢ଼ାଇ 6.6% କରାଯାଇଛି। ଚୀନ 4.8% ବଢ଼ିବା ବେଳେ ଭାରତ ଆଗରେ ରହିବ ବୋଲି ଆକଳନ କରାଯାଇଛି। ପରବର୍ତ୍ତୀ ଖବର, ଭୁଷୁଡୁଛି ଲାଲଗଡ଼, ପୁଣି 21 ମାଓବାଦୀଙ୍କ ଆତ୍ମସମର୍ପଣ। ଭୁଷୁଡୁଛି ଲାଲଗଡ଼, ପୁଣି 21 ମାଓବାଦୀଙ୍କ ଆତ୍ମସମର୍ପଣ। ଛତିଶଗଡ଼ ବସ୍ତରରେ 21 ମାଓବାଦୀ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଆଗେଇ ଆସିଛନ୍ତି। ଆତ୍ମସମର୍ପଣ କରିଥିବା ନକ୍ସଲଙ୍କ ମଧ୍ୟରେ ଚାରିଜଣ ଡିଭିଜନ ଭାଇସ୍ କମିଟି ସଦସ୍ୟ, ନଅ ଜଣ ଏରିଆ କମିଟି ସଦସ୍ୟ ଏବଂ ଅନ୍ୟ ସମସ୍ତ ପାର୍ଟି ସଦସ୍ୟ ଅଛନ୍ତି। ଏମାନଙ୍କ ମଧ୍ୟରେ 13 ଜଣ ମହିଳା ଓ 7 ଜଣ ପୁରୁଷ କ୍ୟାଡର ମାଓବାଦୀ ବୋଲି ଜଣାପଡ଼ିଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। ଭାରତର ତ୍ରିଶୂଳ ପାଇଁ ଥରହର ପାକିସ୍ତାନ, ରାଜନାଥଙ୍କ ଚେତାବନୀ ପରେ ଆକାଶ ପଥରେ ପାକ୍ ଲଗାଇଲା କଟକଣା। ଭାରତୀୟ ତିନି ସଶସ୍ତ୍ର ବାହିନୀଙ୍କ ମିଳିତ ସାମରିକ ଅଭ୍ୟାସ ତ୍ରିଶୂଳ ଆରମ୍ଭ ହେବା ପୂର୍ବରୁ ଭୟରେ ଥରୁଛି ପାକିସ୍ତାନ। ଭାରତର ପଶ୍ଚିମ ସୀମାରେ ଏହି ତ୍ରିସେବା ଅଭ୍ୟାସ ଆୟୋଜିତ ନେଇ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କ କଡ଼ା ଚେତାବନୀ ପରେ ପଡ଼ୋଶୀ ପାକିସ୍ତାନ ନିଜର ବାୟୁସେନାକୁ ନୋଟିସ ଜାରି କରି ସୀମାରେ ଅତିରିକ୍ତ କଟକଣା ଲଗାଇଛି। ଭାରତର ତ୍ରିଶୂଳ ଅଭ୍ୟାସ 30 ଅକ୍ଟୋବରରୁ 10 ନଭେମ୍ବର ପର୍ଯ୍ୟନ୍ତ ସରକ୍ରିକ ଅଞ୍ଚଳରେ ଆୟୋଜିତ ହେବ। ଏହି ଅଞ୍ଚଳ ଭାରତ ପାକିସ୍ତାନ ସୀମାରେ ପଶ୍ଚିମ ଉପକୂଳରେ ରହିଛି। ରଣନୈତିକ ଦୃଷ୍ଟିରୁ ଅତ୍ୟନ୍ତ ସମ୍ବେଦନଶୀଳ ମନେ କରାଯାଉଛି। ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦେବା ସହ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।